ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜକୋଷରୁ ପାଣି ପରି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। କିନ୍ତୁ ଚିକିତ୍ସା ଅଭାବରୁ ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ପାଟନା ଚିନାମାଳିପଶିରେ ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ଶମ୍ଭୁନାଥଙ୍କ ପରିବାର।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଚିନାମାଳିପଶି ଗ୍ରାମର ଶମ୍ଭୁନାଥ ମହାନ୍ତଙ୍କ ପରିବାର ପାଇଁ ଗରିବ ହେବା ଏକ ଅଭିଶାପ ପାଲଟି ଯାଇଛି। ପରିବାରର ମୁରବୀ ଶମ୍ଭୁନାଥ ରୋଗରେ ପଡ଼ି ବେରୋଜଗାର ହୋଇପଡ଼ିଥିବା ବେଳେ ଝିଅ ଅଜଣା ରୋଗରେ ଆକ୍ରାନ୍ତ। ଏହି ପରିସ୍ଥିତିରେ ପତ୍ନୀ ମୂଲ ମଜୁରୀ କରି ଦୁଇ ଓଳି ଖାଇବା କଷ୍ଟସାଧ୍ୟ ହୋଇପଡୁଛି। ଆଶା କେବଳ ସରକାରୀ ସାହାଯ୍ୟକୁ। 10 ବର୍ଷ ତଳେ ଶମ୍ଭୁନାଥଙ୍କର ଗୋଡ଼ ଫାଟିବା ସହ ଘା ହେବା ଆରମ୍ଭ ହୋଇଥିଲା। ଘାଟି ଧୀରେ ଧୀରେ ଗଭୀର ହେବାକୁ ଲାଗିଲା। ଏଥିପାଇଁ ଅନେକ ଅର୍ଥ ମଧ୍ୟ ଖର୍ଚ୍ଚ କରିଥିଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ଶେଷରେ ଶମ୍ଭୁନାଥ ଚାଲିବାକୁ ଅକ୍ଷମ ହୋଇ ଘରେ ଅତି କଷ୍ଟସାଧ୍ୟ ଜୀବନ ବିତାଉଛନ୍ତି। ଏ ଦୁଃଖ ନ ସରୁଣୁ ଆଉ ଏକ ଦୁଃଖର ପାହାଡ଼ ମାଡ଼ି ବସିଲା ଝିଅ ସନ୍ଧ୍ୟାରାଣୀଙ୍କର ଜନ୍ମ ପରଠାରୁ। ଜନ୍ମ ପରେ ଝିଅ ଦେହରେ ଫୋଟକା ହୋଇ ଦେହ ସାରା ଘା ସୃଷ୍ଟି ହୋଇଗଲା। ରୋଗ ଦିନକୁ ଦିନ ବଢ଼ି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବ୍ୟାପିଗଲା। ଝିଅର ଚିକିତ୍ସା ପାଇଁ ବାରମ୍ବାର ପାଟନା ଓ କେନ୍ଦୁଝର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରୋଗ ଚିହ୍ନଟ ହୋଇପାରୁନାହିଁ।
କାମ ଦାମ କରିପାରକେ ନାହିଁ। 10-12 ବର୍ଷ ପଡ଼ି ରହିଲି, ଆଉ ଭଲ ବି ହେଲା ନାହିଁ ଗୋଡ଼। ସେ ଛୁଆ ବି ତାର ଖାଲି ଦାବି ହେଉଛି, ଘା ହେଇ ଚାଲିଛି। ସିଏ ଆଉ ଜମା ଭଲ ହେଇକି ନାହିଁ। ମେଡ଼ିକାଲ ନେଲେ ବି ଭଲ ହେଲା ନାହିଁ। ପଇସା ପତ୍ର ହେଲେ ସିନା ମେଡ଼ିକାଲ ଆମେ ଯିମୁ, ପଇସା ବି ନାହିଁ, କିଛି ନାହିଁ।
ସରକାରୀ ମଧ୍ୟରୁ ଆସିକିରି ମଝିରେ ବହୁତ ଟାଇମ୍ ଏଇଭଳିଆ ଦେଖିକିରି ଗଲେଣି, କିଛି ସହାୟତା ମିଳୁନି। ସରକାରୀ ସୁବିଧା କିଛି ଗୋଟେ ତାଙ୍କ ଭତ୍ତା ମିଳୁନାହିଁ କି ଛୁଆର କିଛି ପଢ଼ାପଢ଼ି ଚିକିତ୍ସା କି ମେଡ଼ିକାଲ ଚିକିତ୍ସା, ପଢ଼ାପଢ଼ି ବାବଦରେ ଖର୍ଚ୍ଚ କିଛି ଗୋଟେ ମିଳିପାରୁନି। କିଛି ଯଦି ସରକାରରୁ ତାଙ୍କର ସହାୟତା ମିଳିଯାଆନ୍ତା, ପରିବାରଟା ଟିକେ ଭଲରେ ଚଳନ୍ତେ।
ସେପଟେ ପତ୍ନୀ ମଞ୍ଜୁଲତା ମୂଲ ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳିଯାଏ। ଗୋଟିଏ ପଟେ ପରିବାର ଚଳାଇବା ଚିନ୍ତା ଓ ଅନ୍ୟପଟେ ସ୍ୱାମୀ ଓ ଝିଅର ଚିକିତ୍ସା ଚିନ୍ତା କଥା ଭାବି ମଞ୍ଜୁଲତାଙ୍କ ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୂର୍ବତନ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକ ନିବେଦନ କରିଥିବାରୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିଲା, କିନ୍ତୁ ଏଥିରେ ଚିକିତ୍ସା ସମ୍ଭବ ହେଲା ନାହିଁ। ଶମ୍ଭୁନାଥ ଓ ଝିଅ ସନ୍ଧ୍ୟାରାଣୀଙ୍କର ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନିକଟରେ କହିବା ଦ୍ୱାରା ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ବିଧାୟକ ଜଗନ୍ନାଥ ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଘରେ ସେମିତି କାମ ଦାମ କରୁଛେ ଆଉ ଖାଉଛୁ, ଆଉ ମୂଲ କରି ଯାଇ ନହେଲେ ଯୋଉଠି କିଏ ମାଟି ଖୁଡ଼ା ହେଲା, ମାଟି ଖୁଡ଼ି, ଯିଏ ଯୋଉଠି କାମ କହିଲେ ସେଇଠି ଯାଇକି କାମ କରିକି ଆଣୁଛେ, ଛୁଆ ମାନଙ୍କୁ ପୋଷୁଛେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କଣ ପଦକ୍ଷେପ ନେଉଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।